କୋଉଠି?
ଦହି ହାଣ୍ଡି ଗଲା।
ଏ ଅଜାଡ଼ ଅଜାଡ଼, ତମ ପାଇଁ ତାର ଜାଡ଼। ତମେ ତମର ଯାଅ ଦୋକାନକୁ, ତମେ ଦୋକାନକୁ ଯାଅ, ପଳାଅ। ଓଡ଼ିଆରେ କୁହାହେଲା, ଯାଅ ଓଡ଼ିଆରେ।
ଶତ୍ରୁ ନା କଣ ତୁମର?
ହ୍ୟାଲୋ, ଏ ଦୋଳମୁଣ୍ଡେଇ ପଡ଼ିଆ।
ତୁମେ ରେଜିଷ୍ଟ୍ରେସନ ଯୋଉଟା ନେଇଛ ତାକୁ ଗୋଟେ ସ୍କାନ କରିକି ଏଇଠି ଲଗେଇବ, ଯେମିତି ଫୋନରେ ରଖିଛ ସେମିତି ଏଇଟା ଲଗେଇବ।
ତମେ କଣ ନେଇଛ ନା? ଲଗାଅ ଏଠି, ତମକୁ କିଏ ପଚାରିବାର ନାହିଁ। ଲଗେଇବ, ତମକୁ ପଚାରିବାର ନାହିଁ, ଲଗେଇବ ଏଠି। ବେପାର କର।
ହଉ, ଟିଭିରେ ବାହାରିବ ଆଉ କଣ?
ନା, ଟଙ୍କାଟା ଲଗେଇବ କଣ? କେତେ ପଇସା ଭାଙ୍ଗିଯିବ? ଟଙ୍କା ଭାଙ୍ଗିବ କଣ? କାଇଁ ଗୋଟେ ରଖୁନ, ଭାଙ୍ଗିଯିବ।
ଦୂର
ମାନେ ପୁରା ନାଲି।
ଆଉ କଣ ଅଛି କିରେ?
ସେପଟଟା ବି।
ଯିବ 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 ଯିବ। ଏଇ ଏଟା ଏଇ ତ୍ରିନାଥ, ବାହାର କର, ବାହାର କର ସବୁ। ଗୋଟେ ଗୋଟେ ବଢା ବଢା। ସବୁ ରଙ୍ଗ ଫଙ୍ଗ ସବୁ ଅଛି।
ଆସ ଆସ ଆସ।
ଏଇ ଲଗାଅ, ଏଇ ତେଲ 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 ତେଲ।
ତେଲ। ତମେ ସେ କହୁଥିଲ ନା କିଛି ନଥିଲା ଭିତରେ?
ଏଟା କଣ?
ସେ ପଛପଟେ ଅଛି।
ସେ ପୋଡ଼ା ତେଲ।
ସସ୍।
ସସ୍।
ଏଟା କଣ ସସ୍?
ଲେଖା ହେଇଯିବା।
ଦେଖ ଦେଖ ଦେଖ, ଖୋଲ ଖୋଲ, ଦେଖିଲି ସସ୍ କୋଉଠିକା ତିଆରି। ଉଠ, ଚାଲ ଚାଲ ଚାଲ, ସାଇଡ ସାଇଡ ସାଇଡ।
ମାଲ କିଏ ଦଉଛି ବାବୁରେ?
ମିଲ୍।
ନେଇଯିବା କି ଚେକ୍ କରିବାକୁ? ଔରଙ୍ଗାବାଦ।
ହଁ,
ଏଟା ଏଠାର ନୁହଁ, ଏଟା ଔରଙ୍ଗାବାଦ, ଔରଙ୍ଗାବାଦ, ମହାରାଷ୍ଟ୍ର କମ୍ପାନୀ। ନାଇଁ, ଏଇଟା ପୁରା ଦେଲେ ଲାଭ ଅଛି ନା।
ଏଟା ପୁରା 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 ପୁରା।
ପ୍ୟାକେଜିଂ ସହିତ ପଠେଇଦବ।
ଆରେ ଅନାମ, କଣ ହେଲା? ଏଟା ଉଠା, ଏଟା ସବୁ, ଏଟା ସବୁ, ଏଇ ଯୋଉ ଖୋଲା ପଡୁଛି ସବୁ ଫୋପାଡ଼। ସେ ତେଲ ତକ, ତେଲ ତକ।
ପୋଡ଼ା ତେଲ, ପୋଡ଼ା ତେଲ ଉଠା।
ପୋଡ଼ା ତେଲ ଉଠା, ପୋଡ଼ା ତେଲ।
ଏ ପଛକୁ ଆସିକି ନଉନ ଫଟୋ ଭିଡ଼ିଓ ହଉ।
ଫୋପାଡ଼ିବ, କରିବ, ତେଲ ବଳିଲା ଫୋପାଡ଼ି ଦବ, ହେଲା।
ଫୋପାଡ଼ ତେଲ। ସେଥିରେ ପକେଇ ଦେ, ସେଥିରେ ପକେଇ ଦେ, ସବୁ ସେଥିରେ ପକା। ପୋଡ଼ା ତେଲ ଟାୟାର ଉପରେ ଥୁଆ ହେଇଛି। ସେଥିରେ କିଛି ରଙ୍ଗ ଫଙ୍ଗ ନାହିଁ?
ଭାଇ।
ଏଇଟା ଟୋଟାଲ ସାମ୍ପଲ ପଠେଇବ।
ହଁ, ତମରି ପାଇଁ ରଖିଦିବା ଭାଇ, ପକ ପକ। ଏ ପିଲା ଖାଲି କଣ ଏ ପିଲା ଗୁଡ଼ା କାମ କରୁଛନ୍ତି ମୁଁ ବୁଝିପାରୁନି। ତମର ଖାଲି ଆଗରେ ପଡୁଛି। ମତେ ଭାରି।
ତେଣୁ ତା ଦେହରୁ କିଛି ରେଜିଷ୍ଟ୍ରେସନ କରିଛନ୍ତି, କିଛି କରିନାହାନ୍ତି। ଯେଉଁଟାକି ସେମାନେ ଯେଉଁ ପ୍ରକାର ଆମେ ଦେଖିଲେ ଏବେ ଦୋଳମୁଣ୍ଡେଇ ଯେଉଁ ପଡ଼ିଆରେ ଅଛୁ, ସେଠି ଯେଉଁ ସରବତ ଲସି ଆପଣ ଦେଖିଲେ, ସେ ପୁରା ଫର୍ମେଣ୍ଟ ହେଇଯାଇଛି ଦହିଟା ଏବଂ ତାର ଯେଉଁ କ୍ୱାଲିଟି ଖରାପ ହେଇଯାଇଛି, ଆଇସ୍ ବରଫର ମଧ୍ୟ। ତେଣୁ ସେଟା ସବୁ ଡିଷ୍ଟ୍ରକ୍ସନ୍ କରାଗଲା। ଏବଂ ବର୍ତ୍ତମାନ ଯେଉଁ ଫାଷ୍ଟଫୁଡ଼ ଦୋକାନ ଦେଖିବେ କେତେ କଲର୍ ମିଶା ହେଉଛି, ଫୁଡ଼୍ କଲର୍ ନାଁରେ। ପାକସ୍ଥଳୀ ଉପରେ, ତାର ଲିଭର ଉପରେ ବହୁତ ପ୍ରକାର ସାଇଡ଼୍ ଇଫେକ୍ଟ ହେଉଛି। ଲିଭର ଡିଜର୍ଡର ସବୁ ଆରମ୍ଭ କରି ତାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖିବେ, ଗ୍ୟାଷ୍ଟ୍ରାଇଟିସ୍ ସମସ୍ତଙ୍କର, ଛୋଟ ପିଲାଠୁ ବଡ଼ ପିଲା। ତେଣୁ ସରବତ ସାଧାରଣତଃ ସମସ୍ତେ ଖାଉଛନ୍ତି। ତେଣୁ ସେଇ ଉପରେ ଆମେ କରୁଛୁ।
କହୁଛୁ ଆମର ଗୋଟେ ଦୋକାନ।
ଆମର ଆକ୍ଚୁଆଲି ଯେହେତୁ ଖରାଦିନ ଆସିଲାଣି, ତେଣୁ ଯେହେତୁ ଲସି, ସରବତ, କୋଲ୍ଡ ଡ୍ରିଙ୍କସ୍ ଆଉ ଯେତେ ପ୍ରକାର ସବୁ ପାନୀୟ ଜଳ ଉପରେ ଏବେ ଲୋକଙ୍କର ବିଶେଷ ଆଗ୍ରହ ରହିବ, ତେଣୁ ତାକୁ ଦେଖିକି ଆମେ ଏବେଠୁ ଗୋଟେ ରେଡ୍ ଆରମ୍ଭ କରିଛୁ। ଯେ ଆଗରୁ ଆମେ ଟିକେ ମାଇକିଂ ବି କରିଥିଲୁ। ତେଣୁ ମେନଲି ଆମର ଟାର୍ଗେଟ୍ ରହୁଛି ଲୋକମାନେ ସବୁ କ'ଣ କରୁଛନ୍ତି, ଖଟା ଦହି, ବରଫ ଗୁଡ଼ାକ ଅନହାଇଜେନିକ୍ କଣ୍ଡିସନରେ ରଖିଦେଉଛନ୍ତି ଏବଂ କେମିକାଲ୍ସ କେତେ ଗୁଡ଼ା ୟୁଜ୍ କରିଦେଉଛନ୍ତି, ଯେଉଁଟାକି ଇଣ୍ଡଷ୍ଟ୍ରି ପର୍ପସ୍, ଡାଇରେକ୍ଟ ରିଟେଲ୍ କାଉଣ୍ଟରରେ ସେମାନେ ତାକୁ ୟୁଜ୍ କରିଦେଉଛନ୍ତି। ତେଣୁ ଆଜିର ମେନ୍ ମୋଟୋ ରହୁଛି ଏମାନଙ୍କୁ କିଛିଟା ପେନାଲ୍ଟି ଆଉ କିଛିଟା ଆୱେରନେସ୍ ସହିତ ଆମେ କିଛିଟା ଡିଷ୍ଟ୍ରକ୍ସନ୍ କଲେ ଆଟଲିଷ୍ଟ କମିଂ ଯେତିକି ଖରାଦିନ ଆସୁଅଛି, ସେମାନେ ଏବେଠୁ ଟିକେ ନାକୁ ଗାଇଡ଼ଲାଇନ୍ସ ଫଲୋ କରିବେ।
ସେଇଟା ଯେତେବେଳେ ସରବତ ଲସି ଗୁଡ଼ିକା ଲୋକମାନେ ପିଉଛନ୍ତି, କେତେ ଏଇଟା ହାଇଜିନିକ୍ ରହୁଛି?
ନାଇଁ, କେମିକାଲ ଗୁଡ଼ାକ ଯେଉଁଟା ଇଣ୍ଡଷ୍ଟ୍ରିଆଲ ଏଜେଣ୍ଟ ଯେଉଁଟା ମେନଲି, ସେଗୁଡ଼ାକ ବହୁତ କମ୍ ମାତ୍ରାରେ ୟୁଜ୍ ହେବା କଥା। ଏଇଟା ଇଣ୍ଡଷ୍ଟ୍ରି ପର୍ପସ୍ ପାଇଁ ହେଇଛି।
ଓକେ।
ଏମାନେ ଡାଇରେକ୍ଟ ୟୁଜ୍ କଲା ମାନେ ନିହାତି ଭାବରେ ଲଙ୍ଗ ଟର୍ମରେ ଏଇଟା ପେଟ ଖରାପ କରିବ।
ଆଜ୍ଞା।
ତେଣୁ ବହୁତ ଗୁଡ଼େ ଆମେ ଯେତିକି ଦେଖୁଛୁ କେସ୍ ଷ୍ଟଡି, ବହୁତ ଇଗ୍ନୋରାଣ୍ଟ ବି ଅଛନ୍ତି, ଜାଣିନାହାନ୍ତି। ହଁ, ଆମେ ଆଇସ୍ ଫ୍ୟାକ୍ଟ୍ରିଜ୍ ଗୁଡ଼ାକ ବି ଆଜି ଭିଜିଟ୍ କରୁଛୁ, ଯେଉଁ ତାମାନେ ବନାଉଛନ୍ତି।
ମ୍ୟାଡ଼ାମ୍, ଆଇସ୍ ଗୁଡ଼ା ଯେଉଁ ୟୁଜ୍ ହେଉଛି
ବଟ୍ ଆଇସ୍ ଫ୍ୟାକ୍ଟ୍ରିର ଯେତିକି ରହୁନି, ଏମାନେ ଷ୍ଟୋରେଜ୍ କଣ୍ଡିସନ୍ ବହୁତ ଖରାପ ରଖୁଛନ୍ତି, ଏକଦମ ମାନେ ଅନହାଇଜେନିକ୍ କଣ୍ଡିସନ୍ ତାକୁ ରଖିଦେଉଛନ୍ତି, ତାକୁ ହିଁ ଚୁନା କରି ଦେଇ ଦେଉଛନ୍ତି।
ଓକେ।
ତ ଆଜି ସେଟାକୁ ମେନଲି ଆମେ ତାଙ୍କୁ ଆୱେର୍ କରାଉଛୁ ଆଉ ପେନାଲ୍ଟି ବି କରାଉଛୁ ଯେ ଆଇସ୍ଟା ମେନଲି ସେମାନେ ଷ୍ଟୋର୍ କରିବେ ଗୋଟେ ପ୍ରପର୍ ହାଇଜେନିକ୍ କଣ୍ଡିସନରେ।
ଛଡ଼ା କିଛି ଫାଷ୍ଟଫୁଡ଼ ଇଏରେ ବି?
ଏନି ଯେତକ ସବୁ ଏଇନେ ଖରାଦିନ ପାଇଁ ଦହିବରା ଆଳୁଦମଠୁ ନେଇକି ଫାଷ୍ଟଫୁଡ଼୍ ଯେଉଁଗୁଡ଼ାକ ଏବେ ଖୋଲିଯିବ, କୋଭିଡ଼ ଫ୍ରି ହେଇଗଲାଣି ଅଲମୋଷ୍ଟ, ତେଣୁ ଆମେ ସମସ୍ତଙ୍କୁ ଏଇଟା ଗୋଟେ ଇନଡାଇରେକ୍ଟ ଆୱାରନେସ୍ ବି ଚଲାଉଛୁ।
ଠିକ୍ ଅଛି।